कलन सरपंच का कालाकारनामा-ग्रामीण ने किया महा खुलासा। उड़ीसा के जाजपुर जिला के रसूलपुर ब्लॉक कलन ग्राम पंचायत के पैकरापुर ग्रामीणों ने किया बड़ा खुलासा। सूचना के अनुसार उस गांव के नकुल परिडा के घर से नीलकंठेश्वर मंदिर तक पक्की सड़क की मरम्मत के लिए आए 35 लाख, जबकि ये सड़क पूरी तरह नया है। नई सड़क को मरम्मत की क्या जरूरत है? ग्रामीणों ने इस बारे में रसूलपुर ब्लॉक के मंडल अधिकारी को लिखित अभियोग भी किया है, लेकिन स्थानीय सरपंच और उनके कुछ समर्थक मिलकर इस राशि को अपनी जेब में समेटना चाहते हैं। जाजपुर से दीपक कुमार मलिक की रिपोर्ट, P24 news express.
କ'ଣ ମାଉସୀ, ଆପଣ ଅଭିଯୋଗ ଅଛି?
ମାଉସୀ, ଅଭିଯୋଗ କ'ଣ ଅଛି ତମର?
ଆମର ନଈ କୂଳଟା ନଈ ଖାଇ ଖାଇ ଆଇଲାଣି। ପଲସ୍ତ୍ରା କାନ୍ଥରେ ପଲସ୍ତ୍ରା ହଉଛି, ନି ପଲସ୍ତ୍ରା।
ଅଭିଯୋଗ ଅଛି, ଆମ ନଈ କୂଳରେ ଆମ ଘର କରିଛୁ। ଯେତେବେଳେ ଆମର ନଈ ବଢ଼ିଲା ବେଳକୁ ନଈ ପାଣି ଆମ ଗାଁକୁ ପଶୁଛି, ବନ୍ଧ ଭାଙ୍ଗିଗଲାଣି, ଅତଡ଼ା ଖାଇଗଲାଣି, ସେତିକି କେହି ବୁଝୁନାହାନ୍ତି। କିନ୍ତୁ ଯେଉଁ ରାସ୍ତା ହେଇ
ମୁଁ କଲଣ ପାଇକରାପୁରର ବାସିନ୍ଦା, ୱାର୍ଡ଼ ନମ୍ବର 10। ଆପଣଙ୍କର ହେଉଛି ମୋ ୱାର୍ଡ଼ରେ କାମ ହେଉଛି।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ହେଉଛି ଆପଣଙ୍କର ଆମ ଛକଠାରୁ, ମୋ ଘର ପାଖରୁ ଆପଣ
କୋଉଠି ଆମ ଘର କୋଉଠି?
କଲଣ ପାଇତରାପୁର।
ପଞ୍ଚାୟତ?
ପଞ୍ଚାୟତ କଲଣ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ, ଯେଉଁ ରାସ୍ତା କାମ ଯେଉଁଠି ଭାଙ୍ଗି
କଲଣ ପଞ୍ଚାୟତ ପାଇକରାପୁରର 11 ନମ୍ବର ୱାର୍ଡ଼ ସଭ୍ୟ ଉମାକାନ୍ତ ପୃଷ୍ଟି।
କ'ଣ ଅଭିଯୋଗ ଅଛି?
ମୋର ଅଭିଯୋଗ ପ୍ରଥମ କଥା ହେଲା, କେନ୍ଦ୍ର ଅର୍ଥ ଚତୁର୍ଦ୍ଦଶ କାମ ଯେଉଁ 3.5 ଲକ୍ଷ ଟଙ୍କା ରିପେୟାରିଂ କାମ ଆସିଛି, ନକୁଳ ପରିଡ଼ା ଘରଠାରୁ ନୀଳକଣ୍ଠେଶ୍ୱର ମନ୍ଦିର ତକ।
ଶ୍ରୀ ଅଭିନୟ ଚନ୍ଦ୍ର ସାହୁ, ଘର କଲଣ।
ଆଜି କ'ଣ ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ପାଇଁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ହେଉଛି କ'ଣ, ସରକାରଙ୍କର ଯେଉଁ ଆସୁଛି, ଯେଉଁ ଅନୁଦାନ ଆସୁଛି, ତାକୁ ସିଏ ବି ସରକାରଙ୍କ ପଇସା ଏବଂ ସେ ଆମର ପଇସା। ତେଣୁ ତାକୁ ଯେଉଁ ଆମର ଯେଉଁ ପ୍ରତିନିଧି ରହିଲେ, ସେମାନେ ତାକୁ ଠିକ୍ ବାଟରେ ପରିଚାଳିତ କରିପାରୁନାହାନ୍ତି। ଏବଂ ଆମର ଏଇଠି ଏକ୍ଜାମ୍ପଲ୍ ଆପଣଙ୍କୁ ଏଇ ଦେବା ପୂର୍ବରୁ କହୁଛି, ଆମର ଗୋଟେ ଏଇଠି ହଳଧର ଆଚାର୍ଯ୍ୟ କତିରୁ ଗୋଟେ ଗଲା ରିପେୟାରିଂ ରୋଡ଼, ତାକୁ ଆମେ କହିଥିଲୁ।